Hello everyone, welcome back to Lapson Trick Education. ଆଜି ଓଡ଼ିଆର ମକ୍ ଟେଷ୍ଟ 51 ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ, ପ୍ଲେଲିଷ୍ଟରେ ଅଛି। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। ସକାଳେ କାମ ଆରମ୍ଭ ହୁଏ ବାକ୍ୟକୁ ନାସ୍ତିବାଚକ ବାକ୍ୟରେ ପରିବର୍ତ୍ତନ କର। ତାହେଲେ ନାସ୍ତିବାଚକ ବାକ୍ୟରେ ପରିବର୍ତ୍ତନ କଲେ କ'ଣ ହେଇଯିବ? ନାହିଁ ଯେଉଁଠି ଥିବ ସେଇଟା ହିଁ ଆନ୍ସର ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ସକାଳେ କାମ ଆରମ୍ଭ ହୁଏ ନାହିଁ। ବୁଝିପାରୁଛନ୍ତି? ଅପସନ୍ ଏ କାହିଁକି ଏଲିମିନେଟ୍ ହେଲା? କ୍ୱେଶ୍ଚନ୍ ମାର୍କ ଅଛି। ଅପସନ୍ ବି ତ ହେବନି, ଅପସନ୍ ସି ମଧ୍ୟ ଏଲିମିନେଟ୍ ହେଇଯିବ। ନାହିଁ ଅଛି, ସେଥିପାଇଁ ଇଏ ହେଉଛି ଗୋଟେ ନାସ୍ତି ସୂଚକ ବାକ୍ୟ ହେଇଯିବ। ଏବେ question number 2। Question number 2 ଦେଇଛି, ନିମ୍ନୋକ୍ତ କେଉଁ ବାକ୍ୟ ରୂପଟି ଗଠନାତ୍ମକ ରୂପ ନୁହେଁ? ତାହେଲେ ଏମାନଙ୍କ ମଧ୍ୟରୁ କେଉଁ ବାକ୍ୟ ରୂପଟି ଗୋଟିଏ ଗଠନାତ୍ମକ ବାକ୍ୟ ରୂପ ନୁହେଁ? ଆମର ଗଠନାତ୍ମକ ଦୃଷ୍ଟିରୁ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ସରଳ, ଯୌଗିକ, ଜଟିଳ, ଆଉ ଗୋଟେ ହେଉଛି ମିଶ୍ର। ତାହେଲେ ଦେଖନ୍ତୁ ଆନ୍ସର କ'ଣ ହେଇଯିବ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟ ଗୋଟିଏ ପ୍ରକାର୍ଯ୍ୟାତ୍ମକ ବାକ୍ୟ, ସେଥିପାଇଁ option B eliminate, option B correct answer ହେଇଗଲା। ଅପସନ୍ ଏ ସରଳ, ଅପସନ୍ ବି ଯୌଗିକ, ଅପସନ୍ ସି, ଅପସନ୍ ଡି ଜଟିଳ, ଏମାନେ ହେଉଛନ୍ତି ଗଠନାତ୍ମକ ରୂପ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 3 ଦେଇଛି, ନିର୍ଦ୍ଦିଷ୍ଟ ବିଷୟକ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ଅପସନ୍ ଏ ବିବୃତି ସୂଚକ ବାକ୍ୟ, ଅପସନ୍ ବି ଆଦେଶ ସୂଚକ ବାକ୍ୟ, ଅପସନ୍ ସି ବିସ୍ମୟ ସୂଚକ ବାକ୍ୟ ନା ଅପସନ୍ ଡି ବକ୍ତବ୍ୟ ସୂଚକ ବାକ୍ୟ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ବିବୃତି ସୂଚକ ବାକ୍ୟ। ବକ୍ତବ୍ୟ ସୂଚକ ବାକ୍ୟ ବୋଲି ଏମିତି କିଛି ନାହିଁ, ସେଥିପାଇଁ ଅପସନ୍ ଡି ଏଲିମିନେଟ୍ ହେଇଯିବ। ସେ ଆପଣମାନଙ୍କୁ କନଫ୍ୟୁଜ କରିବା ପାଇଁ ବକ୍ତବ୍ୟ ସୂଚକ ବାକ୍ୟ ଦେଇଦେଇଛି। ଓକେ, ଅପସନ୍ ବି ହେବନି, ଅପସନ୍ ସି ମଧ୍ୟ ହେବନି। ନିର୍ଦ୍ଦିଷ୍ଟ ବିଷୟକ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ ବୋଲି କୁହାଯାଏ। ବକ୍ତବ୍ୟ ମାନେ ସୂଚନା ବା ବିବୃତି ଦେଉଥିବ, ସେଇଟା ହେଉଛି ବକ୍ତବ୍ୟ। ଓକେ, ଏବେ question number 4। Question number 4 ଦେଇଛି, ହସ୍ତି ଶବ୍ଦର ସମାର୍ଥବୋଧକ ଶବ୍ଦ ବାଛ। ଅପସନ୍ ଏ ଦୀପ, ଅପସନ୍ ବି ଦୀପ, ଅପସନ୍ ସି ଦ୍ୟୁତ ନା ଅପସନ୍ ଡି ଦିନ। ହସ୍ତିର ସମାର୍ଥବୋଧକ ଶବ୍ଦଟି ହେଇଯିବ ଅପସନ୍ ବି ଦୀପ। ଦରେ ବ ଫଳା ହର୍ଷିକାର ପ, ଏହି ଦୀପର ଅର୍ଥ ହେଉଛି ହସ୍ତି, ଯେଉଁଟାକି ହାତୀ। ଅପସନ୍ ଏ ଦେଖନ୍ତୁ ଦୀପ, ଏହି ଦୀପ ହେଉଛି ଆଇଲ୍ୟାଣ୍ଡ, ଆପଣମାନେ ଜାଣିଛନ୍ତି। ଅପସନ୍ ସି ଦ୍ୟୁତ, ଦ୍ୟୁତ ହେଉଛି ଜୁଆ ଖେଳ, ଦ୍ୟୁତର ଅର୍ଥ ହେଉଛି ଜୁଆ ଖେଳ। ଏବଂ ଦୂତ, ଦୂତ କ'ଣ କହିଲେ? ଦରେ ଦୀର୍ଘ ତ, ଏହି ଦୂତର ଅର୍ଥ ହେଉଛି ବାର୍ତ୍ତାବହ। ଓକେ, ଅପସନ୍ ଡି ଦେଖନ୍ତୁ ଦିନ, ଏହି ଦିନର ଅର୍ଥ ହେଉଛି ଦରିଦ୍ର। କିନ୍ତୁ ଆମ ଦିନର ଦରେ ହର୍ଷିକାର ଦିନର ଦିନ ହେଉଛି, ଏହି ଦିନର ଅର୍ଥ ହେଉଛି ଦିବସ। ଦିବସ ମାନେ ଜାଣିପାରୁଛନ୍ତି ଦିନ। ଓକେ, କିନ୍ତୁ ଦୀର୍ଘିକାର ଦିନର ଅର୍ଥ ହେଇଯିବ ଦରିଦ୍ର। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 5। Question number 5 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସଂଘର୍ଷ ଧ୍ୱନି? ଅପସନ୍ ଏ କ, ଅପସନ୍ ବି ଖ, ଅପସନ୍ ସି ଗ ନା ଅପସନ୍ ଡି ସ। ସଂଘର୍ଷ ଧ୍ୱନି ହେଉଛି ଅପସନ୍ ଡି ସ। ଅପସନ୍ କ, ଖ, ଗ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ କଣ୍ଠ୍ୟଧ୍ୱନି, କଣ୍ଠ୍ୟବର୍ଣ୍ଣ ଗୁଡ଼ିକ। କିନ୍ତୁ ଅପସନ୍ ଡିରେ ଯେଉଁ ସ ଦେଇଛି, ସ ହେଉଛି ଗୋଟେ ସଂଘର୍ଷ ଧ୍ୱନି। ସଂଘର୍ଷ ଧ୍ୱନି ସଂଖ୍ୟା ହେଉଛି ଦୁଇଟି। କ'ଣ କ'ଣ? ଗୋଟିଏ ହେଉଛି ସରେ ହଣନ୍ତ, ଏଇଟା ସରେ ହଣନ୍ତ ହେବ। ଓକେ, ଦନ୍ତ ସରେ ହଣନ୍ତ, ଆଉ ଗୋଟେ ହେଉଛି ହରେ ହଣନ୍ତ। ଏମାନେ ହେଉଛନ୍ତି ଦୁଇଟି ଯାକ ସଂଘର୍ଷ ଧ୍ୱନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 6। Question number 6 ଦେଇଛି, ନ ଏହି ପଦଟି ବାକ୍ୟର କେଉଁଠାରେ ବସେ? ଏ କ୍ୱେଶ୍ଚନଟି ରିପିଟ୍ ହେଇଛି, ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଦେଖିଥିବେ ଜାଣିଥିବେ। ଅପସନ୍ ଏ ବାକ୍ୟ ଆରମ୍ଭରେ, ଅପସନ୍ ବି କ୍ରିୟାପଦ ପରେ, ଅପସନ୍ ବି କ୍ରିୟାପଦ ପୂର୍ବରୁ ନା ଅପସନ୍ ଡି କ୍ରିୟାପଦ ପରେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି କ୍ରିୟାପଦ ପୂର୍ବରୁ। ନ ହେଉଛି କ୍ରିୟାପଦ ପୂର୍ବରୁ ବସିଥାଏ, କିନ୍ତୁ ନାହିଁ ହେଉଛି କ୍ରିୟାପଦ ପରେ ବସିଥାଏ ନାହିଁ। ଏବେ question number 7। Question number 7 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟ ରୂପଟି ପ୍ରକାର୍ଯ୍ୟାତ୍ମକ ରୂପ ଅଟେ? ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ଜଟିଳ, ଅପସନ୍ ସି ପ୍ରଶ୍ନ ସୂଚକ ବାକ୍ୟ ନା ଅପସନ୍ ଡି ଯୌଗିକ ବାକ୍ୟ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ପ୍ରଶ୍ନ ସୂଚକ ବାକ୍ୟ। କାହିଁକି ନା ଗଠନ କଳା ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଗଠନାତ୍ମକ ରୂପ ଏବଂ ସେକେଣ୍ଡଟି ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଆଉ ଗୋଟେ ହେଉଛି ମିଶ୍ର ବାକ୍ୟ। ସେହିପରି ଭାବରେ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟ ରୂପକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ବିବୃତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ଆଦେଶ ଅନୁରୋଧ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ଆଉ ଗୋଟିଏ ହେଉଛି ବିସ୍ମୟ ସୂଚକ ବାକ୍ୟ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 8। Question number 8 ଦେଇଛି, ଅନୁରୋଧ ଭାବ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ଅପସନ୍ ଏ ଆଦେଶ ସୂଚକ, ଅପସନ୍ ବି ଅନୁରୋଧମୂଳକ, ଅପସନ୍ ସି ଅନୁରୋଧ ସୂଚକ ନା ଅପସନ୍ ଡି ନାସ୍ତି ସୂଚକ। ଅନୁରୋଧମୂଳକ ହେବନି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଅନୁରୋଧ ସୂଚକ। ଆପଣମାନଙ୍କୁ କନଫ୍ୟୁଜରେ ପକାଇବା ପାଇଁ ସେ ଅପସନ୍ ବିରେ ଅନୁରୋଧମୂଳକ ଦେଇଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଅନୁରୋଧ ସୂଚକ ବାକ୍ୟ, ଯଦି ଅନୁରୋଧ ସୂଚକ ବାକ୍ୟ ଦେଇନଥିବ, ଅନୁରୋଧମୂଳକ ଦେଇଥିବ, ତାହେଲେ ଆପଣମାନେ ଅନୁରୋଧମୂଳକ ମାରିବେ, ଅନୁରୋଧମୂଳକ ବାକ୍ୟକୁ ଆନ୍ସର କରିବେ। କିନ୍ତୁ ଅନୁରୋଧ ସୂଚକ ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। ଓକେ, ଅପସନ୍ ଏ ହେବନି, ଅପସନ୍ ସି ମଧ୍ୟ ହେବନି। ଅପସନ୍ ଏ ଆଦେଶ ଭାବ ପ୍ରକାଶ ହେଉଥିଲେ ଆଦେଶ ସୂଚକ ବାକ୍ୟ ହେଇଯିବ, ନାହିଁ ଅର୍ଥ ବୁଝାଉଥିଲେ ନାସ୍ତି ସୂଚକ ବାକ୍ୟ ହେଇଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Next question, question number 9. Question number 9 ଦେଇଛି, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ଅପସନ୍ ଏ ପ୍ରଶ୍ନବାଚକ, ଅପସନ୍ ବି ପ୍ରଶ୍ନ ସୂଚକ, ଅପସନ୍ ସି ପ୍ରଶ୍ନ ମୁନକ ନା ଅପସନ୍ ଡି ପ୍ରଶ୍ନ ସୂଚିତ ବାକ୍ୟ। କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିଲେ ତାହାକୁ ପ୍ରଶ୍ନ ସୂଚକ ବାକ୍ୟ ବୋଲି କୁହାଯାଇଥାଏ। ପ୍ରଶ୍ନବାଚକ ହେବନି, ପ୍ରଶ୍ନ ମୁନକ ହେବନି କିମ୍ବା ପ୍ରଶ୍ନ ସୂଚିତ ମଧ୍ୟ ହେବ ନାହିଁ। Next question, question number 10. Question number 10 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟ ରୂପଟି ଗଠନାତ୍ମକ ରୂପ ଅଟେ? ତାହେଲେ ଗଠନାତ୍ମକ ରୂପ ମୁଁ ଅଲରେଡ଼ି କହିସାରିଲିଣି। ବାକ୍ୟର ଗଠନାତ୍ମକ ରୂପକୁ ଚାରି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ସରଳ, ଯୌଗିକ, ଜଟିଳ, ମିଶ୍ର। ତାହେଲେ ଦେଖନ୍ତୁ, ଚାରୋଟି ବାକ୍ୟ ମଧ୍ୟରୁ କେଉଁଟି ଅପସନ୍ ଅଛି? ଅପସନ୍ ଡିରେ ଦେଖନ୍ତୁ ମିଶ୍ର ବାକ୍ୟ ଅଛି। ତାହେଲେ ମିଶ୍ର ବାକ୍ୟ ହେଉଛି ଗୋଟେ ଗଠନାତ୍ମକ ରୂପ। ଅପସନ୍ ଏ ବିବୃତ୍ତି ସୂଚକ ବାକ୍ୟ, ଅପସନ୍ ବି ବିସ୍ମୟ ସୂଚକ ବାକ୍ୟ, ଅପସନ୍ ସି ନାସ୍ତି ସୂଚକ ବାକ୍ୟ। ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ପ୍ରକାର୍ଯ୍ୟାତ୍ମକ ରୂପ। Next question, question number 11. 11, କେଉଁ ଉପସର୍ଗଟି ବୈଦେଶିକ ଭାଷାରୁ ଆମ ଭାଷାକୁ ଆସିଛି? ଅପସନ୍ ଏ ଆ, ଅପସନ୍ ବି ଉପ, ଅପସନ୍ ସି ଫି ନା ଅପସନ୍ ଡି ଅ। ବୈଦେଶିକ ଭାଷାରୁ ଆମ ଭାଷାକୁ ଆସିଛି ହେଉଛି ଅପସନ୍ ସି ଫି। ଫି ହେଉଛି ଗୋଟେ ଉପସର୍ଗ, ଯିଏକି ବୈଦେଶିକ ଭାଷାରୁ ଆମ ଭାଷାକୁ ଆସିଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 12. Question number 12 ଦେଇଛି, ଗୋପାଳ ହସୁଛି। ଏଠାରେ ହସୁଅଛି କି ପ୍ରକାରର କ୍ରିୟାପଦ? ଅପସନ୍ ଏ ସକର୍ମକ, ଅପସନ୍ ବି ଅକର୍ମକ, ଅପସନ୍ ସି ସମାପିକା ନା ଅପସନ୍ ଡି ଅସମାପିକା। ହସୁଅଛି ହେଉଛି ଗୋଟେ ଅକର୍ମକ କ୍ରିୟା ହେଇଯିବ। ହସୁଅଛି ଏଠାରେ କ୍ରିୟାକୁ କ୍ୱେଶ୍ଚନ୍ କରନ୍ତୁ, କ'ଣ ହସୁଅଛି? କିଛି ଆନ୍ସର ଆସୁଛି କି? ଆସୁନି, ସେଥିପାଇଁ ସକର୍ମକ ହେବନି। ଇଏ ହେଉଛି ଗୋଟେ ଅକର୍ମକ କ୍ରିୟା ହେଇଯିବ। ଅପସନ୍ ସି ସମାପିକା କ୍ରିୟା। ହସୁଅଛି, ଏଇ ସେଣ୍ଟେନ୍ସରେ ହସୁଅଛି ଗୋଟେ ସମାପିକା କ୍ରିୟା ମଧ୍ୟ ହେଇପାରିବ। ଅପସନ୍ ବି ବି ହେଇପାରିବ, ଅପସନ୍ ସି ମଧ୍ୟ ହେଇପାରିବ, ଅପସନ୍ ଡି ହେଇପାରିବନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କିନ୍ତୁ ଯଦି ଏମିତି ଟାଇପ୍ର ଦେଲା, ଯଦି ଗୋଟିଏ ଗୋଟିଏ ଏମିତି ଅପସନ୍ ଦେଲା, ତାହେଲେ ଆନ୍ସର କରିବେ ଅକର୍ମକ କ୍ରିୟା। ଓକେ, ସମାପିକା ମଧ୍ୟ ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 13. Question number 13 ଦେଇଛି, ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯିବ? ବିସ୍ମୟ ସୂଚକ ବାକ୍ୟ ବୋଲି କୁହାଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D. Option A C D, option A B C eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 15. ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଯୋଜକ ଅବ୍ୟୟ ନୁହେଁ? ଅପସନ୍ ଏ ମାତ୍ର, ଅପସନ୍ ବି କିନ୍ତୁ, ଅପସନ୍ ବି ପ୍ରକୃତି, ଅପସନ୍ ସି କିନ୍ତୁ, ଅପସନ୍ ଡି ଅ। ମାତ୍ର, କିନ୍ତୁ, ଅ, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ସଂଯୋଜକ ଅବ୍ୟୟପଦ ହେଇଯିବେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ପ୍ରକୃତି। ଓକେ, ଅପସନ୍ ଏ, ସି, ଡି ଏମାନେ ଗୋଟେ ଗୋଟେ ସଂଯୋଜକ ଅବ୍ୟୟପଦ ହେଇଯିବେ। ଆମେ ବାକ୍ୟ ରୂପରେ ପଢ଼ିଥିଲେ। ଯେଉଁମାନେ ବାକ୍ୟ ରୂପର କନସେପ୍ଟ କ୍ଲାସ୍ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 16. Question number 16 ଦେଇଛି, ପ୍ରକୃତି ଅର୍ଥରେ ଉଆ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ଗଠିତ ଶବ୍ଦକୁ ବାଛ। ଅପସନ୍ ଏ ବଣୁଆ, ଅପସନ୍ ବି ଆଷାଢ଼ୁଆ, ଅପସନ୍ ସି ଘରୁଆ ନା ଅପସନ୍ ଡି ମନୁଆ। ପ୍ରକୃତି ଅର୍ଥରେ ଉଆ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦଟି ହେଇଯିବ ଅପସନ୍ ଡି ମନୁଆ। ଅପସନ୍ ଏ ବଣୁଆ ହେବନି। ବଣୁଆ ହେଉଛି ଜାତ ଅର୍ଥରେ ଉଆ ପ୍ରତ୍ୟୟଯୁକ୍ତ ଶବ୍ଦ ହେଉଛି ବଣୁଆ। ଅପସନ୍ ବି ଦେଖନ୍ତୁ ଆଷାଢ଼ୁଆ। ଆଷାଢ଼ୁଆ ହେଉଛି, ଆଷାଢ଼ୁଆ ମଧ୍ୟ ଜାତ ଅର୍ଥରେ ଉଆ ପ୍ରତ୍ୟୟଯୁକ୍ତ ଶବ୍ଦ। ବଣୁଆକୁ ସନ୍ଧି ବିଚ୍ଛେଦ କଲେ ବାଣ ଯୁକ୍ତ ଉଆ ମିଶିଲେ ହେଇଥାଏ ବଣୁଆ। ସେହିପରି ଭାବରେ ଆଷାଢ଼ ଯୁକ୍ତ ଉଆ ମିଶିଲେ ହେଇଥାଏ ଆଷାଢ଼ୁଆ। ଓକେ, ଅପସନ୍ ସି ଘରୁଆ। ଘରୁଆ କ'ଣ ହେଇଯିବ? ଘର ଯୁକ୍ତ ଉଆ ମିଶିଲେ ହେଇଯିବ ଘରୁଆ। ଘରୁଆ ହେଉଛି ବାସ ବା ସମ୍ପର୍କ ଅର୍ଥରେ ଉଆ ପ୍ରତ୍ୟୟଯୁକ୍ତ ଶବ୍ଦ। କିନ୍ତୁ ମନୁଆ ହେଉଛି ପ୍ରକୃତି। ମନୁଆ ପ୍ରକୃତି, ତାର ପ୍ରକୃତି ହେଉଛି ମନୁଆ। ବୁଝିପାରୁଛନ୍ତି? ମନୁଆ ହେଉଛି ପ୍ରକୃତି ଅର୍ଥରେ ଉଆ ପ୍ରତ୍ୟୟଯୁକ୍ତ ଶବ୍ଦଟି ହେଉଛି ମନୁଆ। ତାର ପ୍ରକୃତି ହେଉଛି ମନୁଆ। Next question, question number 17. Question number 17 ଦେଇଛି, ନଶ୍ଚେତନ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ବାଛ। ଅପସନ୍ ଏ ଅଚେତନ, ଅପସନ୍ ବି ଅବଚେତନ, ଅପସନ୍ ସି ଚେତନ ନା ଅପସନ୍ ଡି ଚିନ୍ତନ। ନଶ୍ଚେତନ ବୋଲି ଏମିତି କିଛି, ନଶ୍ଚେତନ ବୋଲି କିଛି ୱାର୍ଡ ନାହିଁ। ଏଇଟା ବୋଧେ ଅଚେତନ ହେଇଥିବ, ନଶ୍ଚେତନ ତ ନାହିଁ। ଅଚେତନ ଭାବନ୍ତୁ, ଏଟାକୁ ଅଚେତନ କରିଦିଅନ୍ତୁ। ଅଚେତନର ହେଇଯିବ ଚେତନ। ଓକେ, ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଚେତନ। ଅଚେତନ, ଚେତନ, ଅପସନ୍ ବି ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 18. Question number 18 ଦେଇଛି, ଯାଦବ ଶବ୍ଦଟି କେଉଁ ଅର୍ଥରେ ତଦ୍ଧିତ ଶବ୍ଦ ହୋଇଛି? ଅପସନ୍ ଏ ଭାବ ସମ୍ବନ୍ଧୀୟ, ଅପସନ୍ ବି ଭାବାର୍ଥେ, ଅପସନ୍ ସି ଅପତ୍ୟ ଅର୍ଥେ ନା ଅପସନ୍ ଡି ବିକାରାର୍ଥେ। ଯାଦବ ହେଉଛି ଅପତ୍ୟ ଅର୍ଥରେ ତଦ୍ଧିତ ଶବ୍ଦ ହେଉଛି ଯାଦବ। ଓକେ, ଯାଦବକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଯଦୁ ଯୁକ୍ତ ଅ ମିଶିଲେ ହେଇଯିବ ଯାଦବ। ଶବ୍ଦ ସହିତ ପ୍ରତ୍ୟୟ ଅଛି, ସେଥିପାଇଁ ଇଏ ହେଉଛି ଗୋଟେ ତଦ୍ଧିତ ଶବ୍ଦ ହେଇଗଲା। ଇଏ ହେଉଛି ଅପତ୍ୟ ଅର୍ଥରେ ଯାଦବ ଶବ୍ଦ, ଅପତ୍ୟ ଅର୍ଥେ। ଅପସନ୍ ଏ, ବି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 19. Question number 19 ଦେଇଛି, ପବନ ଅତି ଧୀରେ ବହୁଛି। ଏଠାରେ ଅତି କି ପ୍ରକାରର ବିଶେଷଣ? ଅପସନ୍ ଏ ବିଶେଷଣର ବିଶେଷଣ, ଅପସନ୍ ବି କ୍ରିୟା ବିଶେଷଣର ବିଶେଷଣ, ଅପସନ୍ ସି କ୍ରିୟା ବିଶେଷଣ ନା ଅପସନ୍ ଡି ବାକ୍ୟ ବିଶେଷଣ। ପବନ ଅତି ଧୀରେ ବହୁଛି। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ବହୁଛି ହେଉଛି ଗୋଟେ କ୍ରିୟାପଦ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି କ୍ରିୟା ବିଶେଷଣର ବିଶେଷଣ। କାହିଁକି ନା ଏଠାରେ କ୍ରିୟା ହେଉଛି ବହୁଛି। କିପରି ବହୁଛି ନା ଧୀରେ ବହୁଛି। ଧୀରେ ହେଉଛି ଗୋଟେ ବିଶେଷଣ ପଦ। ଧୀରେ ବହୁଛି, କେତେ ଧୀରେ ବହୁଛି ନା ଅତି ଧୀରେ ବହୁଛି। ସେଥିପାଇଁ ଅତି ହେଉଛି ଗୋଟେ କ୍ରିୟା ବିଶେଷଣର ବିଶେଷଣ। ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Next question, question number 20। Question number 20 ଦେଇଛି, ଉଦୀୟମାନ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ବାଛ। ଅପସନ୍ ଏ Naveen, option B Asim, option C ଅଗ୍ରଗାମୀ, option D ଅସ୍ତଗାମୀ। ଉଦୀୟମାନ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ହେଇଯିବ ଅପସନ୍ ଡି ଅସ୍ତଗାମୀ। ଉଦୟମାନ ମାନେ ଉଦୟ ହେବା, ଅସ୍ତଗାମୀ ମାନେ ଜାଣିଛନ୍ତି ଅସ୍ତ ହେବା। ଓକେ, ଅପସନ୍ ଏ ନବୀନ ହେବନି, ନବୀନର ବିପରୀତ ହେଇଯିବ ପ୍ରାଚୀନ। ଅପସନ୍ ବି ଅସୀମ, ଅସୀମର ହେଇଯିବ ସସୀମ। ଅପସନ୍ ସି ଅଗ୍ରଗାମୀ, ଅଗ୍ରଗାମୀର ବିପରୀତ ହେଇଯିବ ଅନୁଗାମୀ। Next question, question number 21। Question number 21 ଦେଇଛି, ସାହିତ୍ୟ କି ପ୍ରକାରର ଶବ୍ଦ? ଅପସନ୍ ଏ ଦେଶଜ, ଅପସନ୍ ବି ବୈଦେଶିକ, ଅପସନ୍ ସି ତତ୍ସମ ନା ଅପସନ୍ ଡି ତଦ୍ଭବ। ସାହିତ୍ୟ ହେଉଛି ଗୋଟେ ତତ୍ସମ ଶବ୍ଦ, ମନେ ରଖିନେବେ। କିନ୍ତୁ ତାର ତଦ୍ଭବ ରୂପଟି କ'ଣ ହେଇଯିବ ମୋତେ ବି ଜଣା ନାହିଁ। ଯଦି ଆପଣମାନେ ଜାଣିଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୁଁ ଆଗକୁ ପରେ ଜାଣିଲି, ନିହାତି ଆପଣମାନଙ୍କୁ ମଧ୍ୟ ମୁଁ ଜଣାଇବି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 22। ଅଟ ମୁହଁରେ ଜିରା ରୂଢ଼ିର ଅର୍ଥ ନିରୂପଣ କର। ଅପସନ୍ ଏ ବହୁତ ଆଶାୟୀକୁ ଅଳ୍ପ ଦାନ, ଅପସନ୍ ବି ପ୍ରଭୁତ୍ୱ ପ୍ରାପ୍ତି, ଅପସନ୍ ସି କମ୍ ଆଶାୟୀଙ୍କୁ ଅଧିକ ଦାନ, ଅପସନ୍ ଡି ସମ୍ପୂର୍ଣ୍ଣ। ଅଟ ମୁହଁରେ ଜିରା ଏହି ରୂଢ଼ିର ଅର୍ଥ ହେଇଯିବ ଅପସନ୍ ଏ ବହୁତ ଆଶାୟୀଙ୍କୁ ଅଳ୍ପ ଦାନ। ବହୁତ ଆଶାୟୀଙ୍କୁ ଅଳ୍ପ ଦାନ, ସେଇଟା ହେଉଛି ଅଟ ମୁହଁରେ ଜିରା ଦେବା। Option B, C, D eliminate ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 23। ଚର୍ ଧାତୁ ବ୍ୟବହାର କରାଯାଉଥିବା ଉପସର୍ଗଯୁକ୍ତ ଶବ୍ଦଟିକୁ ବାଛ। ଅପସନ୍ ଏ ସଂସ୍କାର, ଅପସନ୍ ବି ସଞ୍ଚାର, ଅପସନ୍ ସି ଅପସ୍କାର ନା ଅପସନ୍ ଡି ସଂସ୍ଥାନ। ଚର୍ ଧାତୁ ଥିବ ସଞ୍ଚାର, ସମ୍ ଚର୍, ସମ୍ ଚର୍ ଅ ମିଶିଲେ ହେଇଯିବ ସଂସାର। ତାହେଲେ ଏଠାରେ ଦେଖନ୍ତୁ, ଚର୍ ଧାତୁ ଅଛି, ସମ୍ ହେଉଛି ଉପସର୍ଗ, ଅ ହେଉଛି ପ୍ରତ୍ୟୟ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ option B. Option A, C, D eliminate ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 24। Question number 24 ଦେଇଛି, ଅତି ସୁନ୍ଦର ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଅପସନ୍ ଏ ଖତଗଦାରେ ପଦ୍ମ, ଅପସନ୍ ବି ଗୋଟିଏ ଚାଉଳରେ ଗଢ଼ା, ଅପସନ୍ ସି ଗହମ ଗୋଟି ଗଣିତ, ଅପସନ୍ ଡି ଇତିଶ୍ରୀ ହେବା। ଅତି ସୁନ୍ଦର ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟି ହେଇଯିବ ଅପସନ୍ ବି ଗୋଟିଏ ଚାଉଳରେ ଗଢ଼ା, ସେଇଟା ହେଉଛି ଅତି ସୁନ୍ଦର। ଅପସନ୍ ଏ ଦେଖନ୍ତୁ, ଖତଗଦାରେ ପଦ୍ମ। ଖତଗଦାରେ ପଦ୍ମ ଏହି ରୂଢ଼ିଟିର ଅର୍ଥ ହେଇଯିବ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ, ସେଇଟା ହେଉଛି ଖତଗଦାରେ ପଦ୍ମ। ଅପସନ୍ ସି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 25। ନିର୍ଦ୍ଦିଷ୍ଟତା ବାଚକ ବିଶେଷଣ କେତେ ଭାଗରେ ବିଭକ୍ତ? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4 ନା ଅପସନ୍ ଡି 5। ନିର୍ଦ୍ଦିଷ୍ଟତା ବାଚକ ବିଶେଷଣ ଦୁଇ ଭାଗରେ ବିଭକ୍ତ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ 2। କ'ଣ କ'ଣ? ଗୋଟେ ହେଉଛି ସଂଖ୍ୟାବାଚକ ବିଶେଷଣ ଏବଂ ସେକେଣ୍ଡଟି ହେଉଛି ପୂରଣବାଚକ ବିଶେଷଣ ପଦ। ଏମାନେ ହେଉଛନ୍ତି, ଏହି ଦୁଇଟି ବିଶେଷଣ ପଦ ହେଉଛନ୍ତି ନିର୍ଦ୍ଦିଷ୍ଟତା ବାଚକ ବିଶେଷଣ ପଦ, ମନେ ରଖିନେବେ। Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 26। Question number 26 ଦେଇଛି, ନିମଗ୍ନ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ବାଛ। ଅପସନ୍ ଏ ସମନ, ଅପସନ୍ ବି ଅମନୋଯୋଗୀ, ଅପସନ୍ ଡି ସଦୟ ନା ଅପସନ୍ ଡି ଭାସମାନ। ନିମଗ୍ନ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ହେଇଯିବ ଅପସନ୍ ଡି ଭାସମାନ। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, କୌଣସି ଏକ ମକ୍ ଟେଷ୍ଟ ମୁଁ ଆମୋଦର ବିପରୀତ ଶବ୍ଦ କହିଦେଇଥିଲି ପ୍ରମୋଦ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଆମୋଦର ବିପରୀତ ହେଇଯିବ ବିଷାଦ। ଆମୋଦ ମାନେ ଖୁସି, ପ୍ରମୋଦ ମାନେ ବି ଖୁସି। ଓକେ, ବିଷାଦ ହେଉଛି ଦୁଃଖ। ସେଥିପାଇଁ ଆମୋଦର ବିପରୀତ ଶବ୍ଦ ହେଇଯିବ ବିଷାଦ। ସମସ୍ତେ ଟିକେ କରେକ୍ଟ କରିନେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 27। ପାଣ୍ଡିତ୍ୟ ଶବ୍ଦଟି କେଉଁ ପ୍ରକ୍ରିୟାରେ ବିଶେଷଣରୁ ବିଶେଷ୍ୟ ପଦ ହୋଇଛି? ଅପସନ୍ ଏ ଉପପଦ ଯୁକ୍ତ ହୋଇ, ଅପସନ୍ ବି କୃଦନ୍ତ ପ୍ରକ୍ରିୟାରେ, ଅପସନ୍ ସି ତଦ୍ଧିତ ପ୍ରକ୍ରିୟାରେ ନା ଅପସନ୍ ଡି ସନ୍ଧି ବିଚ୍ଛେଦ ପ୍ରକ୍ରିୟାରେ। ପାଣ୍ଡିତ୍ୟକୁ ଆଗେ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ? ପଣ୍ଡିତ ଯୁକ୍ତ ଅ ମିଶିଲେ ହେଇଯିବ ପାଣ୍ଡିତ୍ୟ। ତାହେଲେ ପଣ୍ଡିତ ହେଉଛି ଶବ୍ଦ ଏବଂ ଅ ହେଉଛି ଗୋଟେ ପ୍ରତ୍ୟୟ। ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ କ'ଣ ହେଇଥାଏ ନା ଗୋଟେ ତଦ୍ଧିତ ଶବ୍ଦ ଗଠିତ ହେଇଥାଏ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ତଦ୍ଧିତ ପ୍ରକ୍ରିୟାରେ। Option A, B, D eliminate ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 28। Question number 28 ଦେଇଛି, ଜାତ ଅର୍ଥରେ ଇୟ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ଅପସନ୍ ଏ ଉତ୍କଳୀୟ, ଅପସନ୍ ବି ଶାସ୍ତ୍ରୀୟ, ଅପସନ୍ ସି ଜାତୀୟ ନା ଅପସନ୍ ଡି ଭାଗିନେୟ। ଜାତ ଅର୍ଥରେ ଇୟ ପ୍ରତ୍ୟୟଯୁକ୍ତ ଶବ୍ଦଟି ହେଇଯିବ ଅପସନ୍ ଏ ଉତ୍କଳୀୟ। ଉତ୍କଳୀୟକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଉତ୍କଳ ଯୁକ୍ତ ଇୟ ମିଶିଲେ ଉତ୍କଳୀୟ। ଅପସନ୍ ବି ଶାସ୍ତ୍ରୀୟ, ଅପସନ୍ ସି ଜାତୀୟ, ଅପସନ୍ ଡି ଭାଗିନେୟ। ଅପସନ୍ ବି ସି ହେଉଛନ୍ତି ସମ୍ବନ୍ଧ ଅର୍ଥରେ ଇୟ ପ୍ରତ୍ୟୟ ହେଉଛନ୍ତି ଅପସନ୍ ବି ଏବଂ ଅପସନ୍ ସି ଜାତୀୟ ଏବଂ ଶାସ୍ତ୍ରୀୟ। ଜାତୀୟକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଜାତି ଯୁକ୍ତ ଇୟ ମିଶିଲେ ହେଇଯିବ ଜାତୀୟ। ଇଏ ହେଉଛି ସମ୍ବନ୍ଧ ଅର୍ଥରେ। ଏବଂ ଶାସ୍ତ୍ରୀୟକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଶାସ୍ତ୍ର ଯୁକ୍ତ ଇୟ ମିଶିଲେ ହେଇଯିବ ଶାସ୍ତ୍ରୀୟ। ଓକେ, ଅପସନ୍ ଡି ଦେଖନ୍ତୁ ଭାଗିନେୟ। ଭାଗିନେୟକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଭଗିନୀ ଯୁକ୍ତ ଏୟ, ଭଗିନୀ ଯୁକ୍ତ ଏୟ ମିଶିଲେ ହେଇଯିବ ଭାଗିନେୟ। ଇଏ ହେଉଛି ଅପତ୍ୟ ଅର୍ଥରେ ଭାଗିନେୟ ଶବ୍ଦଟି ଗଠିତ ହୋଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 29। ପିଲାଟିର ଲେଖା ଅତି ସୁନ୍ଦର ରେଖାଙ୍କିତ ପଦଟି କି ପ୍ରକାରର ପଦ? ଅପସନ୍ ଏ ବିଶେଷଣ, ଅପସନ୍ ବି କର୍ମ, ଅପସନ୍ ସି କ୍ରିୟାବାଚକ ବିଶେଷ୍ୟ ନା ଅପସନ୍ ଡି କ୍ରିୟା ବିଶେଷଣ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି। ଲେଖା ତଳେ ଦେଖନ୍ତୁ ଅଣ୍ଡରଲାଇନ୍ ଅଛି, ଇଏ ହେଉଛି ଗୋଟେ କ୍ରିୟାବାଚକ ବିଶେଷ୍ୟ ହେଇଯିବ। ଅପସନ୍ ଅନୁଯାୟୀ ଇଏ ଗୋଟେ କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କିପରି ଚିହ୍ନିବେ? ଯଦି କ୍ରିୟାର ମୂଳ ଧାତୁରେ ଆ ଲା ଲାଗିଥିବ। ଦେଖନ୍ତୁ, ଏଠାରେ କ୍ରିୟାର ମୂଳ ଧାତୁରେ ଆ ଲାଗିଛି, ଲେଖା ଆ ଅଛି, ସେଥିପାଇଁ ଇଏ ହେଉଛି ଗୋଟେ କ୍ରିୟାବାଚକ ବିଶେଷ୍ୟ ପଦ ହେଇଯିବ। Option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 30, ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ୍। ଦ୍ୱାସ ଶବ୍ଦର ସମାର୍ଥବୋଧକ ଶବ୍ଦଟି ବାଛ। ଅପସନ୍ ଏ ଦ୍ୱାରପାଳ, ଅପସନ୍ ବି ସେନାପତି, ଅପସନ୍ ସି ମନ୍ତ୍ରୀ ନା ଅପସନ୍ ଡି କଟୁଆଳ। ଦ୍ୱାସ ଶବ୍ଦର ସମାର୍ଥବୋଧକ ଶବ୍ଦଟି ହେଇଯିବ ଅପସନ୍ ଏ ଦ୍ୱାରପାଳ, ମନେ ରଖିନେବେ। Option B, C, D eliminate ହେଇଯିବେ। ତାହେଲେ ଆଜିର ମକ୍ ଟେଷ୍ଟ ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନେବେ ଏବଂ ଟେଲିଗ୍ରାମ ଗ୍ରୁପରେ ଲାଭସନ୍ ଟ୍ରିକ୍ ଏଜୁକେସନ୍ ସର୍ଚ୍ଚ କରିକି ସେଠାରେ ମଧ୍ୟ ଜଏନ୍ ହେଇଯିବେ। Okay, thank you.